ଏଥର ନକଲି ଡାକ୍ତର ନୁହଁ, ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ନକଲି ଡାକ୍ତରାଣୀ।
ଘଟଣା ହେଇକି ସେ ପର୍ସନ୍ ଜଣେ, ମହିଳା ଜଣେ ଆସିକି ମୋତେ ଟିକଟ ନେଲେ। ମୋ ପାଖରୁ ଟିକଟ ନେଇକି ତାଙ୍କର ବିନା ଡକ୍ଟର ଆପ୍ରୁଭାଲ୍ ସିଏ ମାନେ ବ୍ଲଡ଼ ରିପୋର୍ଟ ସବୁ ଆଡ଼ଭାଇସ୍ କରୁଥିଲେ, ଏତିକି। ସେଠୁ ସିଏ ମୁଁ ତାଙ୍କୁ ପଚାରିଲାରୁ, କାହିଁକି ଆପଣ କରୁଛନ୍ତି? ତାପରେ ମୋତେ ମାରିଲେ ଆଉ ମୋତେ ମୋ ମୋବାଇଲ ନେଇକି କଚାଡ଼ି ଦେଇଥିଲେ। ଫାଣ୍ଡିକୁ ମୁଁ ତାଙ୍କୁ ବସେଇଛି, ତାଙ୍କୁ ଏଫଆଇଆର୍ ଦେବି ବୋଲି। ମୁଁ ଆପଣଙ୍କୁ ତାଙ୍କୁ ଜଣେଇକି କହିବି, ଜଣେଇକି କହିବି। ଏଠୁ ଆସିଲା ପରେ ମୁଁ କହିବି।
ତାଙ୍କର ଆପତ୍ତି।
ମୋତେ ନ୍ୟାୟ ମିଳୁ ବୋଲି ମୁଁ ଏଇଟା ଚାହୁଁଛି।
କିଛି ଦିନ ପୂର୍ବରୁ ବାଲେଶ୍ୱର ମେଡିକାଲରେ ନକଲି ଡାକ୍ତର ଧରାପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଆଜି ନକଲି ଡାକ୍ତରାଣୀ ଧରାପଡ଼ିଥିବାର ଦେଖିବାକୁ ମିଳିଛି। ଘଟଣାଟି ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସମ୍ପର୍କୀୟକୁ ନେଇ ଚିକିତ୍ସା କରିବାକୁ ଆସିଥିଲେ, ଡାକ୍ତରଖାନାରେ ଭିଡ଼ ଦେଖି ନିଜେ ପାଲଟିଗଲେ ଡାକ୍ତରାଣୀ। ଆଉଟଡୋର ଟିକଟ ଉପରେ ନିଜେ ପ୍ରେସକ୍ରାଇଭ କରୁଥିଲେ, ଲୋକଙ୍କୁ ଭୁଲ ଆଡଭାଇସ୍ ଦେଉଥିଲେ। ଆଉ ଏ ଘଟଣା ଯେତେବେଳେ ଚିକିତ୍ସାଳୟ କର୍ମଚାରୀଙ୍କ ନଜରକୁ ଆସିଥିଲା, ସେ ପ୍ରଶ୍ନ କରିବାରୁ, ବାରଣ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିବାକୁ ପଛାଇ ନାହାନ୍ତି। ଏହି ନକଲି ଡାକ୍ତରାଣୀ ହେଉଛନ୍ତି ନୀଳଗିରି ଅଞ୍ଚଳର କାଳକାଦ ଗାଁର। ସମ୍ପର୍କୀୟକୁ ଚିକିତ୍ସା କରିବାକୁ ଆସି ଏଭଳି ଘଟଣା ଘଟେଇଥିବାର ଦେଖିବାକୁ ମିଳିଛି। ଏନେଇ କର୍ମଚାରୀ ଏ ବାବଦରେ ମୁଖ୍ୟ ଚିକିତ୍ସାଳୟ ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ନକଲି ଡାକ୍ତରାଣୀଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଅଟକ ରଖି ପଚରାଉଚରା କରୁଛି।